ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ସମସ୍ତ ରାଜନୈତିକ ଦଳ ପକ୍ଷରୁ ସଜବାଜ ଆରମ୍ଭ ହୋଇଯାଇଛି। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ସକ୍ରିୟ ଏବଂ ସୁସଂଗଠିତ କରି ଭୋଟରଙ୍କ ନିକଟତର ହେବା ପାଇଁ ନୂତନ କର୍ମକର୍ତ୍ତା ଚୟନ ସହ କମିଟି ଘୋଷଣା ପ୍ରକ୍ରିୟା ଜାରି ରହିଛି। ତେବେ ଏହି ପ୍ରକ୍ରିୟାରୁ ପଛରେ ପଡ଼ିନି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ରାଜନୈତିକ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଦ୍ୱାରା ନୂତନ କଳେବର ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଏକ ବୃହତ୍ ଜିଲ୍ଲା ହୋଇଥିବାରୁ ଦଳର ସଂଗଠନକୁ ସୁଦୃଢ଼ ଏବଂ ଏକଜୁଟ କରିବା ପାଇଁ ପୂର୍ବ ମୟୂରଭଞ୍ଜ ଏବଂ ପଶ୍ଚିମ ମୟୂରଭଞ୍ଜ ଦୁଇଟି ସାଂଗଠନିକ ଜିଲ୍ଲାରେ ବିଭକ୍ତ କରିଛନ୍ତି। ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁରରୁ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା କାର୍ଯ୍ୟାଳୟ ପରିସରରେ ଦଳର ମହାସଚିବ ଶ୍ରୀ ଦୁବରାଜ ନାଗଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ବରିଷ୍ଠ ନେତା ଶ୍ରୀ ସୁନୀଲ ମାଝୀ ପଶ୍ଚିମ ମୟୂରଭଞ୍ଜ ଝାମୁମୋ ଦଳର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ପଶ୍ଚିମ ମୟୂରଭଞ୍ଜ ଝାମୁମୋ ଦଳର ସଭାପତି ସନାତନ ମୁଣ୍ଡା, ସମ୍ପାଦକ ଶେଖ ଅବଦୁଲ ମାନାନ, ଜିଲ୍ଲା ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ, କୋଷାଧ୍ୟକ୍ଷ ମୋଟା ବିରୁଆ, ଅଫିସ ସମ୍ପାଦକ ମନୋଜ ବିଶ୍ୱାଳଙ୍କ ସମେତ ଚାରି ଉପସଭାପତି, ପାଞ୍ଚ ସମ୍ପାଦକ ଓ ଚାରି କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରିଥିଲେ। ସେହିଭଳି ଝାଡ଼ଖଣ୍ଡ ମହିଳା ମୋର୍ଚ୍ଚା କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଆଦାରାଣୀ ବେଶ୍ରା ଓ ଉପସଭାନେତ୍ରୀ ଶ୍ରୀମତୀ ସୁବାସିନୀ ହାଁସଦା, ସମ୍ପାଦିକା ତପସ୍ୱିନୀ ବେହେରା, ସହସମ୍ପାଦିକା ଶ୍ରୀମତୀ ମୁନି ମାଝୀ, କୋଷାଧ୍ୟକ୍ଷ ଶ୍ରୀମତୀ ଗୀତା ପୂର୍ତ୍ତିଙ୍କ ନାମ ଘୋଷଣା କରାଯାଇଥିଲା। ଶେଷରେ ଝାଡ଼ଖଣ୍ଡ ଯୁବ ମୋର୍ଚ୍ଚା ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ମଧୁସୂଦନ ସାହୁ, ଉପସଭାପତି ଶ୍ରୀ ଘନଶ୍ୟାମ ପିଙ୍ଗୁଆ ଏବଂ ଶେଖ କଲୁଆ, ସମ୍ପାଦକ ଶ୍ରୀ ବିଶ୍ୱନାଥ ମହତୋ, ସହସମ୍ପାଦକ ଶ୍ରୀ ବାଲିଆ ମାଝୀ, କୋଷାଧ୍ୟକ୍ଷ ଶ୍ରୀ ପତରସ ଲିଆଙ୍ଗି ନାମ ଘୋଷଣା କରାଯାଇଥିବା ବେଳେ ପାଞ୍ଚ ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ଝାମୁମୋ ନେତା ସାଲୁ କିସ୍କୁ, ଭାଗବତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ନେତୃବୃନ୍ଦ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇବା ସହିତ ସମ୍ବର୍ଦ୍ଧିତ କରିଥିଲେ। ନୂତନ କର୍ମକର୍ତ୍ତା ଦଳର ସୁପ୍ରିମୋ ଶ୍ରୀମତୀ ଅଞ୍ଜନୀ ସୋରେନ, ଦଳର ମହାସଚିବ ଦୁବରାଜ ନାଗ ଏବଂ କେନ୍ଦ୍ର କମିଟି ସଦସ୍ୟ ପବନ କୁମାର ସେମାନଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାହାକୁ ନିଷ୍ଠାର ସହ ପାଳନ କରିବା ସହ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହ ଦଳ ଯେଉଁ ଦାୟିତ୍ୱ ଦେବ ଶୃଙ୍ଖଳାର ସହ ପାଳନ କରିବେ ବୋଲି ଅଙ୍ଗୀକାରବଦ୍ଧତା ଘୋଷଣା କରି ଦଳ ସେମାନଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସମସ୍ତ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇ
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ମୁଁ ବହୁତ ଖୁସି, ଆମର ଷ୍ଟେଟ୍ କମିଟି ଶ୍ରୀମତୀ ଅଞ୍ଜନୀ ସୋରେନ ଆଉ ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀ ଦୁବରାଜ ନାଗ ମୋତେ ଭରସା କରି ଆଜି ଯେ ଦାୟିତ୍ୱ ଦେଇଛନ୍, ମୁଁ ତନ ମନ ଧନ ଦେଇକରି ଆମର ୱେଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କମିଟିଟା ଆଉ ଷ୍ଟ୍ରଙ୍ଗ ଭାବରେ ମୁଁ ଆଗକୁ ବଢ଼େଇବି।
ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ନିଶ୍ଚିତ ମାତ୍ରାରେ କରିବେ ଏବଂ ବୁଥ କମିଟି ମଧ୍ୟ ତିଆରି ହେବ। ତେଣୁ ଏଠାରେ ସମସ୍ତଙ୍କ ସହଯୋଗ ଆଶା କାମନା କରୁଅଛୁ। ପ୍ରେସ୍ ବନ୍ଧୁମାନଙ୍କର ରିକ୍ୱେଷ୍ଟ ରହୁଛି, ଆପଣମାନେ ଟାଇମ୍ ଟାଇମ୍ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିବ, ଯେଉଁ ମେମୋରାଣ୍ଡମ୍ ଦେବ, ଯେଉଁ ଲୋକାଲ ସମସ୍ୟା ରହୁଛି, ସେତିକିରେ ଆପଣଙ୍କ ସହଯୋଗ ନିହାତି।
ମଧୁସୂଦନ ସାହୁ। ଆଜି ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଞ୍ଜଳି ସୋରେନ ଏବଂ ଦୁବରାଜ ନାଗ ଜେନେରାଲ ସେକ୍ରେଟାରୀ ଏବଂ ଷ୍ଟେଟ୍ କମିଟିର ସମସ୍ତ ମେମ୍ବର ନିଷ୍ପତ୍ତି କରି ଯେଉଁ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଭାବରେ ମୋତେ ନିଯୁକ୍ତି ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି ଆଉ ଗର୍ବିତ ମନେ କରୁଛି। ବିଗତ କାଳେ ବିଶୋଇ ବ୍ଲକର ଜେଏମ୍ଏମ୍ ପ୍ରେସିଡେଣ୍ଟ ହୋଇ ମୁଁ ସଂଗଠନକୁ ମଜବୁତ କରି 13ଟି ପଞ୍ଚାୟତର ସମସ୍ତ ଜିପି ପ୍ରେସିଡେଣ୍ଟକୁ ଏକଜୁଟ କରି ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲି, ସେଥିରେ ଜିଲ୍ଲା ପରିଷଦ ଦୁଇ ଦୁଇଟି ଜିଲ୍ଲା ପରିଷଦକୁ ୱିନ୍ କରିଛୁ ଏବଂ ଖୁସିର ମାହୋଲ, ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଶକ୍ତିର ସୁଦୃଢ଼ ଭାବରେ ଷ୍ଟ୍ରଙ୍ଗ କରିଦେଇଛୁ।
SKMD Sanawar, designation as a minority district president. ସର୍ବପ୍ରଥମେ ମୁଁ ଆମର ଓଡ଼ିଶା ପ୍ରଦେଶ କମିଟିର ସଭାନେତ୍ରୀ ଅଞ୍ଜଳି ସେନଙ୍କୁ ମୁଁ କୃତଜ୍ଞ କରୁଛି ଏବଂ ଆଜିକା ଉପସ୍ଥିତିରେ ଥିବା ଜେନେରାଲ ସେକ୍ରେଟାରୀ ଯୁବରାଜ ଭାଇ, ସୁନୀଲ ଭାଇ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ କୃତଜ୍ଞ ଜଣାଉଛି ଏବଂ
କାମ କରତେ ଅସୁବିଧା ହେଉଥିଲା। ଆଉ ତାର ସହିତ ଆଜି ଯୁବା ମୋର୍ଚ୍ଚା, ମାଇନରିଟି ସେଲ୍, ମହିଳା ମୋର୍ଚ୍ଚା, ଆମର ମୟୂରଭଞ୍ଜ ୱେଷ୍ଟର ସେଗୁଡ଼ା କମିଟି କରାହେଲା, ଗଠନ କରାହେଲା। ଆଉ ଇଷ୍ଟ କମିଟି ରମେଶ୍ୱର ବାବୁ ଆମର ପୁରୁଣା ଲୋକ, ଦରକାରୀ ଲୋକ, ତାକୁ ଇଷ୍ଟ କମିଟିର ପ୍ରେସିଡେଣ୍ଟ କରାହେଇଛି। ଆଉ ୱେଷ୍ଟ ମୟୂରଭଞ୍ଜର ସନାତନ ମୁଣ୍ଡା ଆଗରେ ବି ଥିଲା, ତାକୁ ପ୍ରେସିଡେଣ୍ଟ କରାହେଇଛି। ତାର ସହିତ ଲିଷ୍ଟ ପୁରା ଅଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମରାମଙ୍କ ରିପୋର୍ଟ, ମେଘା ଟିଭି।